ତୁମମାନଙ୍କୁ ସ୍ୱାଗତ। ଆଜି ସପ୍ତମ ଭୂଗୋଳର କିଛି ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। କଳାପଟରେ ତମ ପାଇଁ ପ୍ରଶ୍ନ ଲେଖିକି ପଠାଉଛି। ଗଣମାଧ୍ୟମ କହିଲେ କ'ଣ ବୁଝ? ଆମର ଗଣମାଧ୍ୟମ ଆଉ ଯୋଗାଯୋଗ। ଗଣମାଧ୍ୟମ କହିଲେ ଯେଉଁ ମାଧ୍ୟମ ବହୁ ସଂଖ୍ୟକ ଲୋକଙ୍କ ସହିତ ଏକ ସମୟରେ ଯୋଗାଯୋଗ ସ୍ଥାପନ କରିପାରେ, ତାକୁ ଗଣମାଧ୍ୟମ କୁହାଯାଏ। ତାହେଲେ ଗଣମାଧ୍ୟମ କାହାକୁ କୁହାଯାଏ ନା, ଏକ ସମୟରେ ଯେଉଁ ମାଧ୍ୟମ ସାହାଯ୍ୟରେ ଅନେକ ଲୋକଙ୍କ ସହିତ, ବହୁ ସଂଖ୍ୟକ ଲୋକଙ୍କ ସହିତ ଏକ ସମୟରେ ଯୋଗାଯୋଗ ସ୍ଥାପନ କରିପାରେ, ତାକୁ ଗଣମାଧ୍ୟମ କୁହାଯାଏ। ଦୂରଦର୍ଶନ, ଇଣ୍ଟରନେଟ୍ ଇତ୍ୟାଦି ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ହୋଇଥିବାରୁ ଲୋକମାନଙ୍କ ମଧ୍ୟରେ ଅଧିକ ପ୍ରଭାବ ପକାଇପାରେ। ସେଥିପାଇଁ ଏହାକୁ ସର୍ବଶ୍ରେଷ୍ଠ ଶକ୍ତିଶାଳୀ ଗଣମାଧ୍ୟମ ବୋଲି ମଧ୍ୟ କୁହାଯାଏ। ଏହାକୁ ସର୍ବଶ୍ରେଷ୍ଠ ଶକ୍ତିଶାଳୀ ଗଣମାଧ୍ୟମ କୁହାଯାଏ। ଆମ ଦେଶରେ କେଉଁ ପ୍ରକାର ରେଳପଥ ରହିଛି, ସେଗୁଡ଼ିକ କ'ଣ କ'ଣ? ଆମ ଦେଶରେ ତିନି ଗେଜ୍ ବିଶିଷ୍ଟ ରେଳପଥ ରହିଛି। ସେଗୁଡ଼ିକ ହେଲା ବ୍ରଡ ଗେଜ୍, ମିଟର ଗେଜ୍ ଓ ନାରୋ ଗେଜ୍। କିଛି ସଂକ୍ଷିପ୍ତ ପ୍ରଶ୍ନ ଅଛି। ଏପଟେ ହେଲା 2 ମାର୍କିଆ ପ୍ରଶ୍ନ, ଏପଟେ ହେଲା 1 ମାର୍କିଆ ପ୍ରଶ୍ନ। ପୃଥିବୀର ଉଚ୍ଚତମ ସଡ଼କ କାହାକୁ କୁହାଯାଏ? ହିମାଚଳ ପ୍ରଦେଶର ମନାଲି ଠାରୁ ଲଦାଖର ଲେହ ପର୍ଯ୍ୟନ୍ତ ସଂଯୋଗ କରୁଥିବା ସଡ଼କକୁ ପୃଥିବୀର ଉଚ୍ଚତମ ସଡ଼କ କୁହାଯାଏ। 1957 ମସିହା କାହିଁକି ପ୍ରସିଦ୍ଧ? 1957 ମସିହାରେ ବେତାର ଆକାଶବାଣୀ ନାମରେ ନାମିତ ହୋଇଥିଲା। ଆମର ଯେଉଁ ଆକାଶବାଣୀ କଟକ କେନ୍ଦ୍ର ଅଛି, ସେଟା ବେତାର ଆକାଶବାଣୀ ନାମରେ ପରିଚିତ ହୋଇଥିଲା। ଭାରତରେ ପ୍ରଥମ ଟେଲିଫୋନ ସେବା କେବେ ଆରମ୍ଭ ହୋଇଥିଲା? ଭାରତରେ ପ୍ରଥମ ଟେଲିଫୋନ ସେବା 1881 ମସିହାରେ ଆରମ୍ଭ ହୋଇଥିଲା। 1984 ମସିହା ପ୍ରସିଦ୍ଧ କାହିଁକି? 1984 ମସିହାରେ ଡାକ ଓ ତାର ବିଭାଗ ଡାକ ବିଭାଗ ଓ ଦୂରସଞ୍ଚାର ନାମରେ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ପିଲାମାନେ, ଏତିକି।